Hello friends, good morning. ଆଜି ହଉଛେ ସୋମବାର। ମୁଇଁ ମୋର୍ ଗାଁ ସବୁ ସଫା କରିଦେଲିନ, ଆଉ ବେଲେ ବାଥରୁମ୍ ବୁଥରୁମ୍ ସବୁ ସଫା କରିଦେଇଛେ ନୂଆଖାଇ ଲାଗି। ଆଉ ଇହାଦେ ପୂଜା କରିସାରିଲି। ପୂଜା କରିସାରିଲା ପରେ ଇହାଦେ ନିକେ ମହାପୁରୁ ଘର ସବୁ ସଫା କରମି। ମହାପୁରୁ ଘର ନିକେ ଆମର ଅସଲ ଘରେ ମହାପୁରୁ ଘର, ଯେନକି ଆମର ସବୁ ଦେବାଦେବୀ ପୂଜା ପାଉସନ୍। ତାଙ୍କର୍ନ ଆମେ ତ ସବୁ ବେଲେ କାର୍ନ ଗୁହାରି ନି ପାରିଲେ ବି ତାଙ୍କର୍ନ ସବୁ କିଛି ଗୁହାରିସୁଁ। ହେଥିଲାଗି ଚାଲୁନ୍, ତାକୁ ବି ଟିକେ ସଫା ସୁତୁରା କରିଦେମା। ସବୁ ଘର ଦ୍ୱାର ତ ସଫା ହେଇସାରିଲାନ। ଆଜ୍ ମହାପୁରୁ ଘର ମୁଇଁ ସଫା କଲି। ଯେନ୍ଟା ହେଇଛେ ତ ସଫା କରିକିରି ଦେଖେଇ ଦେଇଛେ ଆପଣମାନଙ୍କୁ। ଆଜ୍ ମହାପୁରୁ ଘର ଦେଖୁନ୍, ଏନ୍ତା ଅବସ୍ଥା ହେଇଛେ। ଏଇଟା ସବୁ ଜାଲି ଜୁଲା ହେଇଛେ, କମ୍ କମ୍ ହେଇଛେ। ମୁଇଁ ତ ମଝିରେ ମଝିରେ ଝାରୁଥିସି ନା। ବାକି ଦେଖୁନ୍, ଇହାଦେ ଏତ୍କି ଅବସ୍ଥା ଅଛି। ଯାଏସି ମୁଇଁ ସବୁ ଟିକେ ସଫା ସୁତର କରିଦେମି। ଆଉ ଇଆଡ଼େ ଦେଖୁନ୍, ସାମାନ ପତର ଅଛେ, ଯେତ୍କି ବି ଅଛେ ସବୁ ଆଜକା ସଫା କର୍ମା। ସଫା ହେଇସାରିଲା ପରେ ଆପଣମାନଙ୍କୁ ଫିର୍ ଦେଖାମି। ତ ଯେତ୍କି ଭଗବାନ ଥିଲେ ସବୁକେ ତ ଖସରେଇ ଦେଇ ସାରିଲିନ। ଇହାଦେ ଉପରଟା ଏଇଟା ଗୁଡ଼ାଦୁ ଜିନିଷ୍ ଅଛି, ସେଟାକେ ଖସରଉଛେଁ। ଆଉ ଉପରକେ ପହେଲା ଝାଡ଼୍ସି, ଯେହେତୁ ଉପରଟା ଝାଡ଼ି ଦବ ବୋଲେ ତଲେ ଯେନ୍ ମଇଲା ପଡ଼୍ସି ଫିର୍ ତଲେ ଝାଡ଼ି ହେସି। ଏଥିରେ ପହେଲା ଉପରକେ ଝାଡ଼ବାର୍ କଥା। ଆଜ୍ଞା ବି ଅଲଗା ଘର୍ ମାନେ ସବୁ ଝାରି ଦେଇଛନ୍ ଉପର, ବାକି ରନ୍ଧା ଏଇ ମହାପୁରୁ ଘରଟା ମୁଇଁ ସବୁ ଝାରିଛେଁ। ଟିକେ ତାମାନେ ଆମର୍ଟା ହାଇଟ୍ ଅଛେ କିନି, ହେଥିର୍ଲାଗି ବୋଲିକି ପୁରା ଉପର ତକ୍ ହାତ୍ ନି ପହଞ୍ଚୁଥାଇ। ଫିର୍ ବି ନିକେ ଚେଷ୍ଟା କରିଛେଁ ସବୁ ସଫା କରବାର୍ ଲାଗି। ଆଉ ବହୁତ ବଢ଼ିଆ ହିସାବେ ମୋର୍ ମହାପ୍ରଭୁ ଘରଟା ବି ସଫା ହେଇଗଲା। ଆଉ ଏନ୍ତା ସବୁ ତାମାନେ ସବୁବେଲେ ତ ଆମେ କରି ନି ପାରବାର୍, ବର୍ଷକ ଥରେ ନୂଆଖାଇ ଆସୁଛେ ବୋଲି ସବୁ ଜିନିଷ୍ ସଫା କରୁଛୁଁ। ସଫା କଲେ ବି ନିକେ ଉପରୁ ଉପରୁ ସଫା କରିଦେସୁଁ, ଆଉ ପୁରା ଏନ୍ତା ତାମାନେ ଟିଖି ନିଖିନୁ ସଫା ନି ହୁଏ। ନୂଆଖାଇ ଆସିଲେ ଯେନ୍ତା ସବୁ କିଛି ସଫା ହେସି। ଆଉ ନୂଆଖାଇର ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ତ ସେୟାର କରିସାରିନ, ବାକି ଏଇ ଭିଡ଼ିଓଟା ଥିଲା ଆଉ ରନ୍ଧା ମହାପୁରୁ ଘର ମୁଇଁ କେନ୍ତା କରି ସଫା କରସି ଯେ ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଇଲି। ଆଉ ବାକି ସବୁ ଘର ତ ବହୁତ ସଫା ହେଇଛେ, ପୁରା କ୍ଲିନ୍ କରାହେଇଛେ। ଆଜ୍ଞା ମୁଇଁ ଏକା ସବୁ କରିଛୁନ। ଆଉ ତ ଆମେ ହେନ୍ତା ବେଲେ କୌଣସି ମେଟ୍ ନି ରଖବାର୍ ଯେ କି ଆମର୍ କାମ୍ ଧାମ୍ କରିଦେବା। ଆମେ ନିଜେ ପାରୁଛୁଁ ତାହେଲେ ଇହାଦେ, ହେଥିର୍ଲାଗି ନିଜେ ଏକା ସବୁ କାମ୍ କରସୁଁ। ଯେନ୍ ଦିନେ ନେଇ ପାର୍ମା ସେଦିନେ ଦେଖାଯିବା। ଆଉ ନିଜେ ସଫା କର୍ବ ବେଲେ ନିକେ ବେଶୀ ଭଲ୍ ଲାଗ୍ସି। ଅଲଗା ଜଣେ କଲେ ବି ନିକେ ନିଜକେ ସାଟିସ୍ଫାଏ ନି ଲାଗେ, ବେଲେ ଏଇଟା ନି ହେଲା, ସେଟା ନି ହେଲା ବାଗିର୍ ଲାଗୁସି। ବାକି ନିଜକେ ନିଜେ ଯେନ୍ ଜିନିଷ୍ ସଫା ସୁତର୍ କର୍ବ ନିକେ ନିଜେ ବେଲେ ନିଜକେ ଯେତ୍କି ଶାନ୍ତି ଲାଗ୍ସି ଯେ ଅଲଗା କିଏ ଗୁଟେ କଲେ ହେନ୍ତା ସଫା ବି ନି ଲାଗେ ଆଉ ଶାନ୍ତି ବି ନି ଲାଗେ। ଏଇଟା ଦେଖୁନ୍, ସବୁ ଉତରେଇ ଉତରା ସାରିଲି, ଉପର ଝାରି ଝୁରା ଦେଲି, ତାପରେ ଏଇଟା ଦୁହି ଦଉଛେଁ। ଆଉ ଏନ୍ତା ନିକେ ଅଲଗା ବେଲକେ ତ ପୂଜା ପାଠ କଲେ ମହାପ୍ରଭୁ ଘର୍ ପୁଛି ଦେସୁଁ, ବାକି ନୂଆଖାଇ ଟାଇମ୍ରେ ଆମର୍ ସବୁ ଘର୍ ଧୁଆ ହେସି। ଆଉ ଏଇଟା ଦେଖୁନ୍, ଅଧା ଅଧା ଧୁଇଛେଁ। ଆଉ ସବୁ ଘର୍ ତ ଯେନ୍ ସଫା ସୁତର୍ ହେଇଛେ, ସେଟା ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ନି ସେୟାର କରିପାରିନ। କେତେ ସେ ଭିଡ଼ିଓ ସେୟାର କର୍ମି ବୋଲିକିରି ନି ବନେଇ ସେଥିର ଭିଡ଼ିଓ। ମହାପ୍ରଭୁ ଘରଟା ଏଇଟା ଥିଲା ବୋଲିକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ। ଆଉ ଖଟଲି ବି ଦୁହିଛେଁ, ଯେହେତୁ ଲକ୍ଷ୍ମୀ ବି ବସା ହେସି, ବାକି ଖଟଲିରେ ନି ବସେଇନ, ପିଢ଼ାରେ ବସେଇ ଦେଇଥିଲି ଏଥର ମୁଇଁ। ବେଶୀ ଜାଗା ଆବରିସି ବୋଲିକିରି ମୁଇଁ ଖଟଲିରେ ନି ବସେଇ। ଆଉ ଗୁରୁବାର ଦିନଟା ତ ଯେନ୍ତା କରି ହେଲେ ବି ଖଟଲିରେ ବସାମା। ସବୁ ଜିନିଷ୍ ଧୁଆ ହେସି, ଯେତ୍କି ଡବା ଡୁବି ଆମର୍ ଥିସି ସବୁକେ ସଫା କରାଯାଏସି ନୂଆଖାଇ ବେଲକି। ଆଉ ଦେଖୁନ୍, ବର୍ଷେ ତକ୍ ପୁରା ହେତେ ଆମେ ସଫା ବି ନି କରୁ, ଖାଲି ଗୁରୁବାର ଆସିଲେ ଯାହା ଖଟଲି ଖୁଟଲା ଧୁଇସୁଁ। ଆଉ ମୁଇଁ ଜାଗା ତ ପହେଲା ଗୁରୁବାରରେ ଯେନ୍ତା କରି ହେଲେ ବି ଧୁଇସିନ ସବୁ। ବାକି ନୂଆଖାଇରେ ଯେତ୍କି ସଫା ହେସି ଯେ ହେତ୍କି ଗୁରୁବାରରେ ବି ନି ସଫା ହୁଏ, ଯେହେତୁ ଡବା ଡୁବି ଇଟା ମାନେ ସବୁ ନି ମାଜୁ, ଖାଲି ଧୁଆ ଧୁଇ ସିନା କରସୁଁ। ଏଇ ନୂଆଖାଇରେ ସବୁ ସଫା ହେସି ଆମର୍। ଦେଖୁନ୍, ଇହାଦେ କ୍ଲିନ୍ ହେଇଗଲାନ ପୁରା। ଇହାଦେ ଖାଲି ମହାପ୍ରଭୁ ପୁଛବାର୍ ବାକି ଅଛି। ଏଇଟା ମହାପ୍ରଭୁ ପୁଛବି ଆଉ ତାପରେ ଏଇଟା ଦେଖୁନ୍, ସଫା ହେଇଯାଇଛେ। ଆଉ ମହାପ୍ରଭୁ ପୁଛି ପୁଛା କରି ଫେର୍ ଏଇନା କପଡ଼ା ମାନେ ପକେଇ ଥୁଇବାର ଅଛି ମହାପ୍ରଭୁଙ୍କୁ। ବାସ୍, ଏତ୍କି ନ କାମ ଅଛି, ଆଉ କିଛି ନାହିଁ। ତାପରେ ଫେର୍ ରନ୍ଧା ବଢ଼ା ଚାଲ୍ବା। ମହାପ୍ରଭୁ ଘରେ ପୂଜା ସାମାନ ଯେତ୍କି ଥିସି ସବୁ ମଜା ଯାଏସି। ଆଉ ଏଇଟା ଦେଖୁନ୍, ସବୁକେ ବାହାରକେ ମୁଇଁ ବାହାର କରିଦେଇଛେଁ। ଖାନା ପିନା କରିସାରିଲା ପରେ ଏଇଟା ମାଜିଛେଁ, ଯେହେତୁ ଏତ୍କିଟେ ବାସନ ଥିଲା। ଆଉ ଫେର୍ ଇଆଡ଼େ ରାନ୍ଧବାର୍ ବି ଥିଲା, ସମସ୍ତେ ଟାଇମ୍କେ ଟାଇମ୍ ଫେର୍ ଖାଇବେ, ଛୁଆମାନେ ବି ଅଛନ୍ ତେଲ୍, ସେଥିର୍ଲାଗି ବୋଲିକିରି ନିକେ ମୁଇଁ ଏଇଟା ଖାଇ ଖୁଆ ସାରିଲି। ଆଉ ହେନ୍ତା 2:30 ବଜେ ଆଡ଼େ ମାଜିଛେଁ। ଆଉ ତେତେଲ୍ ବୁତରେଇ ଦେଇଥିଲି। ତେତେଲ୍ ବୁତରେଇ କରି ସଫା କରବ, ମାଜିବ ବେଲେ ଏନ୍ତା ବେଲେ ମହାପ୍ରଭୁର ସାମାନ କି କଂସା ବାସନ ବେଲେ ନିକେ ବହୁତ ସଫା ହେଇଯାଏସି। ଆଉ ଏଥର ମୁଇଁ ତେତେଲ୍ ଖାଲି ବୁତରେଇଥିଲି। ଆଉ ଗୋଟେ ପାଉଡ଼ର ବି ଆଏସି, ବାକି ସେ ପାଉଡ଼ରର ମୁଇଁ ବ୍ୟବହାର ନି କରି ଏଇଟା ତେତେଲରେ ସଫା କରିଥିଲି। ବହୁତ ବଢ଼ିଆ ପୁରା ସଫା ହେଇଯାଇଥିଲା। ଆଉ ଦେଖାମି ଆପଣମାନଙ୍କୁ କେତେ ସଫା ହେଇଛି ଯେ, ବାକି ମୋର କ୍ୟାମେରାରେ ଏତେ ଜଣା ନାଇଁ ପଡ଼ବାର୍। ବାକି ବହୁତ ପୁରା ସଫା ହେଇକରି ମୋତେ ବଢ଼ିଆ ଲାଗଲା ପୁରା ସବୁ। ଟିକେ ବେଲେ ବୁତରେଇ ଦେଲି, ତେତେଲ୍ ଦେଇକରି ଟିକେ ଟିକେ ବେଲେ ବୁତରେଇ ଦେବ। ଆଉ ତାର୍ପରେ ସର୍ଫ ଦେଇକରି ଜରି ଥି କି ହଉ, ବ୍ରସ୍ ଥି ହଉ, ମାଜିଦେବ ବେଲେ ନିକେ ବହୁତ ସଫା ହେଇଯାଏସି। ଦେଖୁନ୍, କେତେ ପୁରା କ୍ଲିନ୍ ହେଇଯାଇଛେ ମୋର୍ ସବୁ ବାସନ। ଦେଖିକିରି ନିକେ ମତେ ବହୁତ ପୁରା ଖୁସି ଲାଗଲା। ଯେନ ବି ଟିକେ ଟିକେ ମଇଲା ଦାଗ୍ ଥିସି ନିକେ, ସେଟା ପଲେଇ ଯାଏସି। ଯଦି ବି ଆପଣମାନେ କେବେ ଏନ୍ତା ମାଜୁଛନ୍ ବେଲେ ନିକେ ତେତେଲ୍ ଦେଇକି ଟିକେ ବୁତରେଇ ଦେବେ ଆଉ ତାପରେ ମାଜବେ, ଦେଖିବେ ବହୁତ ପୁରା ମଇଲା ପଲେଇ ଯାଏସି। ନୂଆଁଖାଇ 15 ଦିନ ଆଗରୁ ମଜା ଘଷାଥି ଟାଇମ୍ ଯାଏସି ଆଉ ବେଶୀ ଭିଡ଼ିଓ ମାନେ ମୁଇଁ ହେଥିଲାଗି ସେୟାର ନି କରି ଗୁଟେ କି ଦୁଇଟା ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ। ଆଉ ଇଟା ଯେନ୍ଟା ସନ୍ଧ୍ୟା ଟାଇମ୍ରେ ବଟର୍ ନେଇଛେଁ ଦେଖୁନ୍। ତାପରେ ମୁଇଁ ଗୋଟେ ଜିନିଷଟା ଆପଣମାନଙ୍କୁ ଚାଲୁନ୍ ଦେଖଉଛେଁ। ଫାର୍ଷ୍ଟ ଟାଇମ୍ ମୁଇଁ ଆନିଛେଁ, ଜିଓ ମାର୍ଟକେ ଯାଇଥିଲୁ ବେଲେ ସେନୁ ଏଇଟା ଆଣିଥିଲି ମୁଇଁ ମଖାନା। ଆଉ ବହୁତ ଜଣ ତାମାନେ ମଖାନାର ରେସିପି ମାନେ ଦେସନ୍, ମଖାନା କାଣା ଏ, ଆମର୍ ଇନେ ମିଲ୍ବା କି ନି, ଏନ୍ତା ହିସାବେ ମୁଇଁ ଟିକେ ଇଚ୍ଛା ଥିଲା ମଖାନା ଆନବାର୍। ଆଉ ଏଇଟା ଟିକେ ବେଲେ ବାହାର୍ ଆଡ଼େ ଗଲି ବେଲକେ ଟିକେ ପୁଡ଼ି ଯାଇଛେ କେତେଟା। ଏଟାକେ ପୁରା କ୍ରଞ୍ଚି ହେବାର୍ ତକ୍ ଭାଜବେ। କ୍ରଞ୍ଚି ଯେନ୍ତା ହେଲା କି ଏଥିରେ ମୁଇଁ ହେଟା ବଟର୍ ଦେଇଦେଲି ଆଉ ତାପରେ ବନ୍ଦ କରିଦେଇକିରି ତାପରେ ଯେନ୍ ଆମର ଉଇଲ୍, ଗାଜର, ତାପରେ ଗାଜର ବି ଦେଇପାରିବେ, ବାକି ମୁଇଁ ନି ଦେଇନ। ଉଇଲ୍, କାକେର୍, ପାତଲଘଣ୍ଟା, ଧନିଆ ପତର୍, ମିର୍ଚା ଦେଇକିରି ଏଟାକେ ସେ ଚାଟ୍ରେ ଯେନ୍ତା ପକାସନ୍ ହେନ୍ତା ହିସାବେ ପକେଇକରି ମୁଇଁ ଏଇଟା ବନାଲି। ବହୁତ ଭଲ୍ ଲାଗୁଥିଲା। ଆଉ ଆମର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲାଗି ନିକେ ହେନ୍ତା ସବୁବେଲେ ଖାଇବାର୍ ସମ୍ଭବ ନାଇଁ ସେ, ଯେହେତୁ ଗୁଟେ ପ୍ୟାକେଟ୍କେ ମୁଇଁ 240 ଟଙ୍କା ଦେଇଥିଲି। ଆଉ ଦେଖିଲି ଯେତେବେଲେ ଏତେ କମ୍ ଅଛେ ବେଲେକିରି ନିକେ ମତେ ଟିକେ ବୋଲେ ଏତ୍କି ଏତ୍କି କିଏ ହାଇ ରେଟ୍ର ଜିନିଷ୍ ଖାଇ ନି ପାରୁ, ବାକି ନି ଖାଉଛୁ। ଦେଖୁନ୍, ମଟନ୍ ଖାଇଲେ ଆମେ ପୁରା 700 ଟଙ୍କା ଦଉଛୁଁ କେଜି। ବାକି ଏନ୍ତା ଇଟା ବି ହେଲ୍ଦି ରେସିପିଟେ। ଆଉ ଏଟାକେ ଯେନ୍ମାନେ ଖାଇବାର୍ ଲାଗି ଚାହୁଁଛନ୍, ମୁଇଁ ତ ପହେଲା ଏଇଟା ଜିଓ ମାର୍ଟରୁ ଆଣିଥିଲି, ବାକି ଦୁକାନ ମାନକେ ମିଲୁଥିବା କାଣା ଯେ କହି ନି ପାରେ। ଜିଓ ମାର୍ଟକେ ଏଥର ଯାଇଥିଲି ବେଲେ ଦେଖିଲି ହେଟା ମଖାନା ଥିଲା, ସେଥିର୍ଲାଗି ବୋଲିକରି ଆଣିଥିଲି। ବଟର୍ ବି ହେନୁ ଏକା ଆଣିଥିଲି। ଆଉ ଏଇଟା ବନେଇଦେଲି ଛୁଆମାନକେ। ଛୁଆମାନେ ବହୁତ ପୁରା ଔଷଧ ହେଇକିରି ଖାଇଲେ। ଆଉ ଆମର ଘରେ ତ ଏନ୍ତା ହେଲ୍ଦି ରେସିପି ମାନକେ ଏକା ବହୁତ ପସନ୍ଦ କରସନ୍, ଯେତେ ରେଟ୍ ହେଇଥିଲେ ବି। ଆଉ ଦୁଇ ଛୁଆ ବି ଖାଏସନ୍, ମୁଇଁ ବି ଖାଇଲି। ଆଜ୍ଞାଙ୍କର ବାକି ପସନ୍ଦ ନି ଏନ୍ତା ଜିନିଷ୍ ମାନେ, ସେ ନି ଖାଇ। ଆମେ ତିନି ଜଣ ଖାଇଲୁ, ଭଲ୍ ଲାଗୁଥିଲା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ଫେର୍ ରେଗୁଲାର ରହେମା ଭିଡ଼ିଓ ମାନକେ। ଯେହେତୁ ମୁଇଁ ସର୍ଟସ୍ ଭିଡ଼ିଓ ମାନେ ଦଉଥିଲି, ସର୍ଟସ୍ ଭିଡ଼ିଓ ମାନକେ ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍। ଆଉ ସେଟା ବି ଇହାଦେ ଟିକେ କମିଯାଇଛେ ନୂଆଖାଇର ସଫା ସୁତର ଲାଗି। ଇନୁ ଆଡ଼କେ ରେଗୁଲାର ଦେମା, ଦେବାର୍ ଲାଗି ସବୁ ଚେଷ୍ଟା କର୍ମି। ଆପଣମାନେ ଭଲ ପାଇବାର ଦେବେ ବୋଲି ଆଶ କରୁଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ରହିଲି। ଆଉ କେନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୁହାର।